ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ମନ୍ଦିରରେ ସ୍ନାନଯାତ୍ରା। 108 କଳସ ସୁବାସିତ ଜଳରେ ତିନି ଠାକୁରଙ୍କୁ ସ୍ନାନ। କରୋନା କଟକଣା ଯୋଗୁଁ ବଡ଼ଦାଣ୍ଡରେ ଲାଗୁ ହୋଇଥିଲା 144 ଧାରା। ଦ୍ୱିତୀୟ ଥର ପାଇଁ ସ୍ନାନଯାତ୍ରା ଦେଖିବାରୁ ବଞ୍ଚିତ ଶ୍ରଦ୍ଧାଳୁ। ଭଦ୍ରକ ଧାମରାରେ ବାତ୍ୟା ବିପନ୍ନଙ୍କ ପ୍ରତି ପାତର ଅନ୍ତରର ଅଭିଯୋଗ। ୟସ୍ ଯିବାର ମାସେ ପରେ ବି ପୀଡ଼ିତଙ୍କୁ ମିଳିନି ପାଲ। 8ଟି ପଞ୍ଚାୟତରେ ଅନେକ ଲୋକଙ୍କ ଭାଙ୍ଗିଥିଲା ଘରଦ୍ୱାର। ହେଲେ ଅନେକଙ୍କୁ ସହାୟତା ମିଳିଥିବା ବେଳେ କିଛି ପଡ଼ିଛନ୍ତି ବାଦ। ଶୁଣିଲାନି ପ୍ରଶାସନ, ଶେଷରେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଦଶରଥପୁର ମୌରିଆ ଚୁଆ ଛକରୁ ସିଦ୍ଧେଶ୍ୱର ରାସ୍ତା ନିଜେ ମରାମତି କଲେ ଗାଁ ଲୋକେ। 10 ବର୍ଷ ଧରି ମରାମତି ହୋଇନଥିବାରୁ ହେଉଥିଲେ ହୀନସ୍ତା। ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ଥିଲା ରାସ୍ତା। ଏବଂ କେନ୍ଦୁଝର ବଂଶପାଳ ବ୍ଲକ ଗଜିପୁର ଗାଁର ସମସ୍ୟା। ବିଦ୍ୟୁତ ଖୁଣ୍ଟ ସହିତ ତାର ଟଣା ହୋଇଛି। ଟ୍ରାନ୍ସଫର୍ମର ବସିବା ସହ ଘରମାନଙ୍କୁ ହୋଇଛି ବିଦ୍ୟୁତ ସଂଯୋଗ। ତଥାପି 2 ବର୍ଷ ପରେ ବି 150ରୁ ଅଧିକ ପରିବାର ଦେଖିପାରୁନାହାନ୍ତି ବିଜୁଳି ଆଲୁଅ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କରୋନା କଟକଣା ମଧ୍ୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଆଜି ଅନୁଷ୍ଠିତ ହୋଇଛି ସ୍ନାନଯାତ୍ରା। ଦ୍ୱିତୀୟ ବର୍ଷ ମଧ୍ୟ ବିନା ଭକ୍ତରେ ହୋଇଛି ସ୍ନାନଯାତ୍ରା। ବାରିପଦା ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିକୁ ରତ୍ନସିଂହାସନରୁ ଅଣାଯାଇ ସ୍ନାନବେଦୀରେ ସ୍ଥାପନ କରାଯିବା ପରେ ଶୁଦ୍ଧ ସ୍ନାନ କରାଯାଇଛି।
ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଦେବସ୍ନାନ ପୂର୍ଣ୍ଣିମା। ପରମ୍ପରା ମୁତାବକ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ଅଣାଯାଇ ଘିଅ, ମହୁ, ଦୁଧ ଓ ସରଲବଣୀରେ ସ୍ନାନ କରାଯାଇ ଶୁଦ୍ଧ ଗଙ୍ଗା ଜଳରେ ସ୍ନାନ କରାଯାଇଥିଲା। ଶେଷରେ 108 କଳସୀ ପାଣିରେ ତିନି ଠାକୁରଙ୍କୁ ସ୍ନାନ କରାଯାଇଛି। ବର୍ଷକରେ ଥରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ହେଲେ ଏବର୍ଷ ମଧ୍ୟ ମହାମାରୀ କରୋନା ଶ୍ରଦ୍ଧାଳୁଙ୍କୁ ବଞ୍ଚିତ କରିଛି ଦର୍ଶନରୁ।
ଆଜି ମହାପ୍ରଭୁଙ୍କର ଆଦ୍ୟ ପର୍ବ ସ୍ନାନଯାତ୍ରା। ଚିରାଚରିତ ଭାବେ ମହାପ୍ରଭୁ ପ୍ରଥମେ ମଙ୍ଗଳ ଆଳତୀ, ତାପରେ ସ୍ନାନ ମଣ୍ଡପକୁ ବିଜେ ହୋଇଥିଲେ ପହଣ୍ଡିଆ ସେବକଙ୍କ ଦ୍ୱାରା। ଭୋର ସମୟରେ ଗଙ୍ଗା ଆବାହନ ହେଲା। ଗଙ୍ଗା ଆବାହନ ପରେ ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମାପନ ବର୍ତ୍ତମାନ ହେଲା ପୂଜାପଣ୍ଡାମାନଙ୍କ ଦ୍ୱାରା। ଏବେ ମହାପ୍ରଭୁଙ୍କର ଚନ୍ଦନ ବେଶ ହେଉଛି, ଫୁଲଚୁଳିଆ ବେଶ ହେଉଛି। ବଡ଼ ଦୁର୍ଭାଗ୍ୟର ବିଷୟ, ଚଳିତ ବର୍ଷ କରୋନା ପାଇଁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତ ଶୂନ୍ୟରେ ହେଉଛି ମହାପ୍ରଭୁଙ୍କ ଦର୍ଶନ।
ଗତକାଲି ସନ୍ଧ୍ୟା ପାଖରୁ ଏହି ବଡ଼ଦାଣ୍ଡରେ ଲାଗୁ ହୋଇଛି 144 ଧାରା। ସମସ୍ତ ରାସ୍ତାକୁ ସିଲ୍ କରିଛି ପୋଲିସ। ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନା ଅଛି ଗାଡ଼ି ମଟରର ଶବ୍ଦ, ନା ଅଛି ଭକ୍ତଙ୍କ କୋଳାହଳ।
ମନ୍ଦିର ପରିସରର 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି ଏବଂ ଆମର ଏହି ଯେଉଁ ମାନେ କାର୍ଯ୍ୟକ୍ରମଟି ଅଛି ମହାପ୍ରଭୁଙ୍କର, ତା ପାଇଁ 2 ପ୍ଲାଟୁନ୍ ଫୋର୍ସ, 26 ଜଣ ଅଫିସର, 2 ଜଣ DSP ଏବଂ 2 ଜଣ ଇନ୍ସପେକ୍ଟର ଏବଂ SP ମହୋଦୟଙ୍କ ତଥା ମାନେ ଡାଇରେକ୍ଟ ସୁପରଭିଜନରେ ଆମର ଏ ଆଇନ ଯେଉଁ ଲ ଆଣ୍ଡ ଅର୍ଡ଼ର ବନ୍ଦୋବସ୍ତ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ଚାଲିଛି।
ମହାମାରୀ କରୋନା ଆଜି ଦ୍ୱିତୀୟ ଥର ପାଇଁ ଶ୍ରଦ୍ଧାଳୁଙ୍କୁ ପବିତ୍ର ସ୍ନାନଯାତ୍ରା ଦେଖିବାରୁ ବଞ୍ଚିତ କରିଛି। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାତ୍ୟା ବିପନ୍ନଙ୍କ ପ୍ରତି ପାତର ଅନ୍ତର ଅଭିଯୋଗ। ବାତ୍ୟା ୟସ୍ ଯିବାର ପାଖାପାଖି ମାସେ ପରେ ବି ବିପନ୍ନଙ୍କୁ ମିଳିନି ପାଲ। ଭଦ୍ରକ ଜିଲ୍ଲା ଧାମରାର 8ଟି ପଞ୍ଚାୟତରେ କିଛି ବାତ୍ୟା ବିପନ୍ନ ପାଲ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ପାଲ ବଣ୍ଟା ଓ ଘରଭଙ୍ଗା ଲିଷ୍ଟରେ ମଧ୍ୟ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି।
ଏ ହେଉଛି ଧାମରା ପଞ୍ଚାୟତ ନରସିଂହପୁର ଗାଁର ଗଙ୍ଗାଧର ସେଠୀଙ୍କ ଘର। ବାତ୍ୟା ୟସ୍ ପ୍ରଭାବରେ ତାଙ୍କ ଘରର ଦୁଇ ପଟ କାନ୍ଥ ଗଳି ପଡ଼ିଥିଲା। ଏବେ ଭଙ୍ଗା କାନ୍ଥ ସେମିତି ପଡ଼ି ରହିଛି। ପ୍ରଶାସନ ତରଫରୁ ସମସ୍ତଙ୍କୁ ପାଲ ମିଳିଥିବା ବେଳେ ଗଙ୍ଗାଧର କିନ୍ତୁ ଏଥିରୁ ବଞ୍ଚିତ ହୋଇଛନ୍ତି। ସେହିପରି ଜାଗୁଳା ପଞ୍ଚାୟତ ପାଇକସାହି ଗାଁର ମାଳତୀ ମାଝୀଙ୍କର ବି ସମାନ ଅଭିଯୋଗ। ତାଙ୍କ ଘରର କାନ୍ଥ ଭାଙ୍ଗି ଗଳି ପଡ଼ିଥିଲେ ବି ପ୍ରଶାସନର ନଜର ପଡ଼ିନାହିଁ।
ୟାସ୍ ବାତ୍ୟାରେ ଏ ଘର ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ଆମେ ବର୍ତ୍ତମାନ ଆର୍ଆଇଙ୍କ ପାଖରେ ବା ତହସିଲଦାରଙ୍କ ପାଖରେ ବହୁତ ଥର କହିଲା ପରେ ବି ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ଆମକୁ ମିଳିନାହିଁ। ନା, ପଲିଥିନ୍ ମିଳିନାହିଁ। ଆମେ ବହୁତ ଥର ବି ଯାଇକି ଆର୍ଆଇର ଦ୍ୱାରସ୍ଥ ହେଲା ପରେ ବି, ଆର୍ଆଇକୁ ବହୁତ ଥର କହିସାରିଲା ପରେ ବି ହଁ ମିଳିବ ବୋଲି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ମିଳିନାହିଁ। ଇନକ୍ୱାରି କରିଛନ୍ତି, କିନ୍ତୁ ଇନକ୍ୱାରି କରିକି ଘର ସାମିଲ କଲେ କି ନ କଲେ ଏପର୍ଯ୍ୟନ୍ତ କୌଣସି ଲିଷ୍ଟ ସେ ଲିଷ୍ଟ ଆଉଟ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଆମର 8 ପଞ୍ଚାୟତ ବହୁ ଲୋକ ପାତ୍ର ଅନ୍ତର ଶିକାର କରାହେଇଛି।
ଘର ଭାଙ୍ଗିଛି, ଉଳି ଚାରିପଟେ ସବୁ ଭାଙ୍ଗିଛି ସବୁ। ଖାଲି ଚାଉଳ ମିଳିଛି, ଆଉ ପାଲ ଫାଲ କିଛି ମିଳିନି ସାର୍। ଯାଇଛୁ ଏଠିକି, ଯାଇଛୁ ଆର୍ ଅଫିସ, ସେମାନେ କହିଲେ ତମେ ଯା ମା, ହେଉଛି ମିଳିବ ଯାଇକି ଆମକୁ କହିଲେ।
ବାତ୍ୟାକୁ ମାସେ ବିତିବାକୁ ଥିବା ବେଳେ ସବୁ ବାତ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ତେବେ ଏ ବାବଦରେ ଧାମରା ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ଯାହା ପଚାରିବେ ଜିଲ୍ଲାପାଳଙ୍କୁ ପଚାରନ୍ତୁ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
କାଲି ପଞ୍ଚାୟତରୁ ଯେଉଁମାନଙ୍କର ଘର ଭାଙ୍ଗିଥିଲେ କିଛି ଲୋକ ଆସିଥିଲେ, ତ ତା ଦେହରୁ ଆପଣଙ୍କର କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ତ ସେମାନେ ଯାଇ କହୁଛନ୍ତି ଯେ ଆମର ଯେଭଳିଆ ରେଜିଷ୍ଟର ହେଇଛି ତାଙ୍କର ଗୋଟେ ରେଜିଷ୍ଟର ଯେହେତୁ ଆମର ନାଁ ନାହିଁ କିଛି, ତ ତେଣୁକରି ଆମେ କୋଉଭଳିଆ ଇଏ ଦୁର୍ଦ୍ଦଶାରୁ ଆମେ ବଞ୍ଚିତ ହେବୁ।
ଆଜ୍ଞା, ସେମାନେ ଯାହା ଡିମାଣ୍ଡ ଥିଲା ମୋତେ ଦେଇଛନ୍ତି, ମୁଁ କଲେକ୍ଟର ସାର୍ଙ୍କୁ ଫରୱାର୍ଡ଼ କରିଦେବି, ବୁଝିଲେ ନା? ତାପରେ ଆପଣ ଯାହା ତାଙ୍କଠୁ ବୁଝିବେ ଆଜ୍ଞା।
ବାତ୍ୟା ୟସ୍ ପ୍ରଭାବରେ ଚାନ୍ଦବାଲି ବ୍ଲକର ବିଶେଷ କରି ଧାମରା, ଦୋସିଙ୍ଗା, ଜାଗୁଳା, କଇଥକୋଲା, ପଞ୍ଚୁଟିକିରି, ବାଂଶଡ଼ା, କରଣପଲ୍ଲୀ, କରମାଳ ପଞ୍ଚାୟତରେ ବ୍ୟାପକ କ୍ଷତି ଘଟିବା ସହ ଅନେକ ଲୋକଙ୍କ ଘର ଭାଙ୍ଗିଥିଲା। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଶାସନ ନ ଶୁଣିବାରୁ ଗ୍ରାମବାସୀ ନିଜ ଗାଁ ରାସ୍ତାର ମରାମତି ନିଜେ ଆରମ୍ଭ କରିଛନ୍ତି। ଆମେ କହୁଛୁ ଯାଜପୁର ଦଶରଥପୁର ବ୍ଲକ ତଳିହା ପଞ୍ଚାୟତ ମୌରିଆଚୁଆ ଛକଠାରୁ ସିଦ୍ଧେଶ୍ୱର ରାସ୍ତାର କଥା। 10 ବର୍ଷ ଧରି ରାସ୍ତା ମରାମତି ହୋଇନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ।
ଦିନେ, ମାସେ କି ବର୍ଷେ ନୁହେଁ, 10 ବର୍ଷ ଧରି ମରାମତି ଅଭାବରୁ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ ଗ୍ରାମବାସୀ। ଏପରିକି ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେଉନଥିଲା, ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଚାନ୍ଦା ଆଦାୟ କରି ରାସ୍ତାର ମରାମତି କରିଛନ୍ତି। ଏ ହେଉଛି ଯାଜପୁର ତଳିହା ପଞ୍ଚାୟତର ମୌରି ଆଚୁଆ ସିଦ୍ଧେଶ୍ୱର ରାସ୍ତା। ମରାମତି ଅଭାବରୁ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ହୋଇପଡ଼ିଥିଲା ଏହି ରାସ୍ତା।
300 ମିଟର ପର୍ଯ୍ୟନ୍ତ ରାସ୍ତା ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଇଲେକ୍ସନ ସମୟରେ ମହିଳା ସମିତିର ସଭ୍ୟମାନେ ବି ଯାଇକି ରାସ୍ତା ମେନ୍ ରୋଡ଼ ଉପରେ ଯାଇକି ଅନଶନ କରିଥିଲେ। ଆମକୁ ପ୍ରତିଶ୍ରୁତି ଦେଲେ, ହଁ ଏବେ ହେଇଯିବ, ଏବେ ହେଇଯିବ ବୋଲିକି ଆଜିକି 11 ବର୍ଷ ହେଲା ଏ ରାସ୍ତାର କେହି ନଜର କରୁନାହାନ୍ତି।
10-15 ଖଣ୍ଡ ଗାଁ ନିର୍ଭର କରୁଛି ଆରଡି ରୋଡ଼ ଉପରେ। ତା ଛଡ଼ା ଭଦ୍ରକ ପଞ୍ଚାୟତର ଭଦ୍ରକ ଡିଷ୍ଟ୍ରିକ୍ଟର ବି କିଛି ଗାଁ ନଈ ପାର ହେଇକି ଏଇ ମେନ୍ ରୋଡ଼ ଉପରେ ନିର୍ଭର କରୁଛି। 315 ମିଟର ହେଇସାରିଲା ପରେ ଏ ରାସ୍ତା ଟିକେ ଏଇଠୁ ସ୍ଥଗିତ ରଖାଯାଇଛି। କ'ଣ ପାଇଁ ହେଇପାରୁନି 10 ବର୍ଷ ଆମେ ଜାଣିନୁ। ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର ଯାଉଛି। ଯିବା ସତ୍ତ୍ୱେ ଏଇ ଖରାଦିନ ବର୍ଷା ଦିନରେ ଦେଖନ୍ତୁ କେମିତି ପାଣି ହେଇକି ରାସ୍ତା କ'ଣ ହେଇଛି, ଏପଟେ ଆମ୍ବୁଲାନ୍ସ ଆସିପାରୁନି।
ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ମରାମତି କରିଥିଲେ ବି ଗ୍ରାମବାସୀ ରାସ୍ତାର ସ୍ଥାୟୀ ମରାମତି ଦାବି କରିଛନ୍ତି। ସେପଟେ ଏହି ରାସ୍ତା ମରାମତି ପାଇଁ ଜମି ବିବାଦ ବାଧକ ସୃଷ୍ଟି ହୋଇଛି। ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ ସମାଧାନ ହେଲେ ରାସ୍ତା ମରାମତି କରାଯିବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନଈ ସେ ପାଖରେ ରହୁଥିବା ଭଦ୍ରକ ଜିଲ୍ଲାର ହଜାର ହଜାର ଲୋକ ଆ ଉପରେ ଡିପେଣ୍ଡ କରୁଛନ୍ତି, ଯିଏକି ଯିବା ଆସିବା କରୁଛନ୍ତି। ଠିକ୍ ବର୍ଷା ଦିନ ଆସିଲା ବେଳକୁ ଏଠି ଆଣ୍ଠୁଏ କାଦୁଅ ପାଣି ଖେଳୁଛି, ଯେଉଁଥିରେ ଆମେ ପ୍ରତ୍ୟେକ ଥର ପ୍ରତ୍ୟେକ ବର୍ଷ ଗ୍ରାମବାସୀମାନେ ମିଶି ଘରୁ ଘରୁ ପଇସା ଆଦାୟ କରିକି ବାଲି କିଣିକି ଏ ରାସ୍ତାକୁ ତିଆରି କରୁଛନ୍ତି। ଆମେ ସମସ୍ତେ ମିଶିକି କରୁଛୁ।
ଦୁଇଥର ତିନିଥର ଆମର RD ସାଇଡ଼୍ରେ ଟେଣ୍ଡର ହେଇଥିଲା, ସେଠି କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି। ସୋ ଯେଉଁ ଲ୍ୟାଣ୍ଡରେ ଯେଉଁ ROW ଅଛି ସେ ଉପରେ ଡିସ୍ପ୍ୟୁଟ୍ ଥିଲା। ଏଇ ମଝିରେ ଆମର ଏନକ୍ରୋଚମେଣ୍ଟ ରିମୁଭାଲ୍ ପାଇଁ ବି ଆମ ଟିମ୍ ଯାଇଥିଲା, କିନ୍ତୁ ସେ କିଛି କୋର୍ଟରୁ ଷ୍ଟେ ନେଇକି ଆସିଲେ। ସେ ଆମେ ଅଲରେଡ଼ି ଯେଉଁ ଅଛି ଆମର ଫଲୋଅପ୍ କରୁଛନ୍ତି ଅଫିସର୍ସ କି କୋର୍ଟରେ ଷ୍ଟେ କେମିତି ହଟି ପାରିବେ ଆଉ ରୋଡ଼ର କାର୍ଯ୍ୟ ଆମେ କରିପାରିବୁ।
ଗ୍ରାମବାସୀ ରାସ୍ତା ମରାମତି କରୁଥିବା ବେଳେ ପ୍ରଶାସନ ମରାମତି କଲେ କିଭଳି ସମସ୍ୟା ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁରେ ବିଦ୍ୟୁତ ଖୁଣ୍ଟ ସହିତ ତାର ଟଣା ହୋଇଛି, ଘରମାନଙ୍କୁ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇଛି। ହେଲେ 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ 150ରୁ ଅଧିକ ପରିବାର ବିଜୁଳି ଆଲୁଅ ଦେଖିନାହାନ୍ତି। ଏଭଳି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଗଜିପୁର ଗାଁ। ଗାଁରେ ରହିଛି ଟ୍ରାନ୍ସଫର୍ମର। ଆଦିବାସୀ ପରିବାର ବିଦ୍ୟୁତ ନଥିବାରୁ ବଡ଼ ହଇରାଣ ହେଉଛନ୍ତି। ପିଲାମାନେ ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି। ସେପଟେ ଗାଁଟି ଜଙ୍ଗଲକୁ ଲାଗିଥିବାରୁ ବନ୍ୟଜନ୍ତୁଙ୍କ ଭୟ ରହୁଛି। ତେଣୁ ତୁରନ୍ତ ବିଦ୍ୟୁତ ସଂଯୋଗ କରିବାକୁ ସାଧାରଣରେ ଦାବି ହେଉଛି। ଏ ବିଷୟରେ ବିଭାଗୀୟ ଯନ୍ତ୍ରୀ ରାଜେଶ ସାହୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ଇଲେକ୍ଟ୍ରି ନାହିଁ ନଥିବାରୁ ଡିବିରି ଜଳାଇକି ମଧ୍ୟ ଆମର ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଆମେ ଚାହୁଁଛୁ, ଏତେ ଜଣାଇଲା ପରେ ମଧ୍ୟ ଆମ କଥା ସରକାର ଶୁଣୁନାହାନ୍ତି।
ଆମ ଗାଁରେ ମୁଖ୍ୟତଃ ଡିବିରି ଆଉ ଲଣ୍ଠନ ମାଧ୍ୟମରେ ପାଠପଢ଼ା ଚାଲିଛି। ତ ଏଇ ମାଧ୍ୟମରେ ସନ୍ଧ୍ୟା ହେଲେ ତ ଆମେ ପାଠପଢ଼ା ପାଇଁ ଆମେ ଡିବିରି କିମ୍ବା ଲଣ୍ଠନ ସାହାଯ୍ୟରେ ଆମେ ପାଠପଢ଼ା ପଢ଼ୁଛୁ। ତ ସେଇ ସମୟ ଆମେ ଲୋକ କେତେ ସମୟ ପାଠ ପଢ଼ିବାର, ଯେହେତୁ ଆମେ ଷ୍ଟୁଡେଣ୍ଟ ହେଲେ ବା ନିଜ ପାଠପଢ଼ା ପ୍ରତି ମିନିମମ୍ 4 ଘଣ୍ଟା ପଢ଼ିବା ଦରକାର। ତ 4 ଘଣ୍ଟା କାହିଁକି, 2.5 ଘଣ୍ଟା ବି ପାଠ ପଢ଼ି ହେବନି। ଡିବିରି ଆଲୁଅ ଦେଖୁଛ, ଗୋଟେ କୋଠରୀରେ ଯଦି ଡିବିରି ଗୋଟିଏ ଜଳିଯାଏ, ଜଳେଇ ଯଦି ପାଠ ପଢ଼ାଯାଏ, ତାହେଲେ ସେଠୁ ଯେଉଁ ଦୂଷିତ ଗ୍ୟାସ୍ ବାହାରୁଛି, କଳା ଧୂଆଁ ବାହାରୁଛି, ସେସବୁ କୋଠରୀରେ ଯଦି ଆବଦ୍ଧ ଆକାରରେ ରହିଯାଉଛି, ସେଥିରେ ଆମେ ଶ୍ୱାସକ୍ରିୟାରେ ଆମ ଅବରୋଧ ହେଉଛି। ତ ସେଥିପ୍ରତି ଆମେ ପାଠ ଆଦୌ ଆମେ 2 ଘଣ୍ଟାରୁ ଅଧିକ ପଢ଼ିପାରୁନୁ।
ଡିବିରି ଆଲୁଅରେ କେତେ ପାଠ ପଢ଼ିବେ? କିରୋସିନି ମିଳିନେ ସିନା ପଢ଼ିବେ ସବୁଦିନ। କିରୋସିନି ବି ତ ବହୁତ ରେଟ୍ ହେଇଗଲା, ଏଇନା ବି କିରୋସିନି ମିଳୁନାହିଁ। ଆମେ ବି ବହୁତ ରେଟ୍ରେ ଆଣିପାରୁଛୁ କିରୋସିନି। ସେଇଟା ଆମେ ସେଇଟା ଜାଳୁଛୁ, ଘଣ୍ଟେ ସମୟ ଛୁଆମାନେ ପାଠ ଟିକେ ପଢ଼ୁଛନ୍ତି, ତାପରେ ଶୋଇପଡ଼ୁଛନ୍ତି। ଆମେ ବି ତ ବାହାରକୁ ବାହାରି ପାରୁନି, ଅନ୍ଧାର ରାତିରେ କେମିତି ବାହାରିମୁ? ଆଉ ଆଲୁଅ ହେଲେ ସିନା ଯେଉଁଆଡ଼େ ଯାଉଁ କି ସେଇଆଡ଼େ ଯାଇକି ବି କହିପାରତୁ।
ଆମର ଗାଁରେ ଲାଇନ୍ ନାହିଁ। ଆମେ ରାତିରେ ଡିବିରି ଜଳେଇକି ପଢ଼ୁଛୁ। ଆମର ଡିବିରି ଜଳେଇକି ଧୂଆଁ ଧୂଆଁ ବାହାରୁଛି, ଆଖି ପଡ଼ୁଛି।
ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ସ୍ଥାନ ପାଇବ ଓଡ଼ିଆ ଶିଳ୍ପୀଙ୍କ କଳାକୃତି। ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣ ପାଇଁ ଆଦେଶ ଆସିବା ପରେ ଏବେ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। ଆଉ ଏଥିରେ ମୁଖ୍ୟ ପୁରୋଧା ସାଜିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବ୍ରାହ୍ମଣୀସାହି ଗାଁର ଯୁବ କାରିଗର ତ୍ରିଲୋଚନ ବେହେରା।
ରାଜକନିକା ବ୍ଲକ ବ୍ରାହ୍ମଣସାହି ଗାଁର ଯୁବ କାରିଗର ତ୍ରିଲୋଚନ ଓ ସହଯୋଗୀ ଲାଗିପଡ଼ିଛନ୍ତି ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣ କାମରେ। ପ୍ରଥମେ ମାଟି, ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମଣ୍ଡ ଓ ଫାଇବରରେ ଆସ୍ତରଣ ଦେଇ ତିଆରି ହେଉଛି ଏହି ମୂର୍ତ୍ତି। ଏବେ ଚାଲିଛି ମସୃଣ କରାଯିବା କାମ, ତାପରେ ରଙ୍ଗ କରାଯିବ। ଆଉ ଏସବୁ ମୂର୍ତ୍ତି ସ୍ଥାନ ପାଇବ ଡେରାଡୁନରେ ଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀରେ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ତ୍ରିଲୋଚନ।
କାମ ମୁଁ ଛୋଟବେଳୁ କଲିଣି ବହୁତ, ଏମିତି ତୃତୀୟ କ୍ଲାସ୍ରେ ପଢ଼ୁଥିଲି କାମ ଆରମ୍ଭ କଲିଣି। ଆଉ ଏମିତି ଏଟାକୁ ମୁଁ ପେସା ହିସାବରେ ଧରିବା ମୋର ପ୍ରାୟ 15-18 ବର୍ଷ ଖଣ୍ଡ ହେଇଯିବ, ମାନେ ଏଟାକୁ ମୁଁ ପେସା ବନେଇ ନେଇଛି। ତା ଆଗରୁ ମୁଁ ଛୋଟ ମୋଟ କାମ କରୁଥିଲି ଗାଁରେ ରହିକି, ଭାଲୁକୁଣି, ଗଣେଶ ଏମିତି ସବୁ କାମ କରୁଥିଲି। ଆଉ ଏଇ 18 ବର୍ଷ 19 ବର୍ଷ ହେବ ମୁଁ ଏଟାକୁ ନିଜ ପେସା ହିସାବରେ ମୁଁ ବାହାରେ ଯାଇକି ବୁଲିକି କାମ କରୁଛି। ପ୍ରାୟ ଆମର କାମ ଉତ୍ତରପ୍ରଦେଶରେ ବେଶୀ କରି କାମ ହେଇଛି, କୃପାଲଜୀ ମହାରାଜଙ୍କ ଆଶ୍ରମରେ, ଆଉ ବୃନ୍ଦାବନରେ କାମ ହେଇଛି, ମଥୁରାରେ କାମ ହେଇଛି, ବର୍ଷାନାରେ କାମ ହେଇଛି, ଆମର ବମ୍ବେ ଯାଇଛି କାମ ହେଇକି, ଏଠୁ ବମ୍ବେ ସବେରିଆ ଯାଇଛି, ଆଉ ଖୋର୍ଦ୍ଧାରେ ବି କାମ ହେଇଛି। ବହୁତ ଜାଗା ଆମର କାମ ଏମିତି ହେଲାଣି।
ଯୁଦ୍ଧ ସମୟରେ ସେନାବାହିନୀର ଗତିବିଧିକୁ ଜୀବନ୍ୟାସ ଦେଉଛନ୍ତି ଯୁବ କାରିଗର ତ୍ରିଲୋଚନ ଓ ତାଙ୍କ ଟିମ୍। 15 ବର୍ଷ ହେବ ପେସାଦାର କାରିଗର ଭାବେ ମୂର୍ତ୍ତି ନିର୍ମାଣ କରିଆସୁଛନ୍ତି ସେ। ଆଉ ତ୍ରିଲୋଚନଙ୍କ ଏଭଳି କାରୁକାର୍ଯ୍ୟ ପାଇଁ ପରିବାର ଲୋକେ ଗର୍ବ ଅନୁଭବ କରନ୍ତି।
ନା, ବହୁତ ଖୁସି ଅଛି। ଆଉ ଯେତେ କଥା ସାହାଯ୍ୟ କରିବା କଥା, ସହଯୋଗ କରିବା କଥା କରୁଛୁ। ଆଉ ତାପରେ ତାର ତ ଭଗବାନଙ୍କ ଦୟା, ସେ ସବୁ ବହୁତ ଆଗକୁ ଯାଉଛି, ଆହୁରି ଆଗକୁ ଯିବ ବୋଲି ମୋର ବହୁତ ଆଶା।
କାମ ତ ସେ କଲେଣି, 11 ବର୍ଷ ହେଲାଣି କାମ କଲେଣି। ବାହାରେ ରହି କାମ କରୁଥିଲେ, ଦେହ ଅସୁସ୍ଥ ହେଇପଡ଼ିବାରୁ ଆସି ଘରେ ଏବେ କାମ କରୁଛନ୍ତି।
ସବୁ ରକମ ଜାଣିଛି, କେଉଁ ମୂର୍ତ୍ତି ନ କରିପାରିବ ବୋଲି ତାର ଇଏ ନାହିଁ, ସବୁ ମୂର୍ତ୍ତି କରିପାରିବ।
ଆମର ଯେ ସୈନ୍ୟ ବିଭାଗର ଛବି ପ୍ରତି ଛବିଟି ଅଙ୍କନ କରି ଏଠି ମୂର୍ତ୍ତି ଗୁଡ଼ିକ ତିଆରି କରିଛନ୍ତି, ତାହା ଆମ ଏ ସାଧାରଣ ଗୋଟେ ପଲ୍ଲୀ ଅଞ୍ଚଳ ପାଇଁ ଗର୍ବ ଏବଂ ସେ ଦିନେ ଏ ଭାରତବର୍ଷର ନାଁ ରଖିବ। ମୋର ଏଥିପାଇଁ ମୁଁ ଗର୍ବ ଅନୁଭବ କରୁଛି।
ତିଆରି କରିଥିବା ମୂର୍ତ୍ତିଗୁଡ଼ିକ ଭାରତୀୟ ଯୁଦ୍ଧ ସ୍ମୃତିକୁ ସଠିକ୍ ଭାବେ ପ୍ରତିନିଧିତ୍ୱ କରିବ ବୋଲି ଆଶା କରିଛନ୍ତି ତ୍ରିଲୋଚନ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେଉ ଅବା ଘୋଷଯାତ୍ରା, ନୀଳାଦ୍ରି ବିଜେ ହେଉ ଅବା ଅନବସର, ଏସବୁ ନୀତିକାନ୍ତି ଲାଗି ଦରକାର ପଡ଼େ ଗୀତି ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ରର। ଶ୍ରୀଜୀଉଙ୍କର ଏସବୁ ବସ୍ତ୍ରକୁ କାନ୍ଧରେ ବୁଣିଥାନ୍ତି କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଗାଁର କିଛି ପରିବାର। କରୋନା ଭଗବାନଙ୍କ କାମ ଉପରେ ପକାଇ ପାରିନି କୌଣସି ପ୍ରଭାବ, ଯାହାକୁ ପେସା ନୁହେଁ ସେବା ରୂପେ ଗ୍ରହଣ କରିଥାନ୍ତି ନୂଆପଟଣାର ତ୍ରିଲୋଚନ ଦାସଙ୍କର ପରିବାର।
ବୁଣା କାମରେ ଲାଗିଛନ୍ତି ପୁରା ପରିବାର। କିଏ ସୂତା ଜୋଖିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତ ଗୋବିନ୍ଦ ଲେଖିବାରେ।
କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଗାଁର ତ୍ରିଲୋଚନ ଦାସଙ୍କ ପରିବାର ଏବେ ଲାଗିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ତିଆରିରେ। ଆଗକୁ ଆସୁଛି ଘୋଷଯାତ୍ରା। ପ୍ରଭୁଙ୍କ ଅଙ୍ଗରେ ଲାଗି ହେବ ଏସବୁ ବସ୍ତ୍ର। ଏହା ପୂର୍ବରୁ ଏସବୁ ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସକଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଚଳଚଞ୍ଚଳ ବୁଣାକାର ପରିବାର।
ସବୁବେଳେ କେବଳ ଜଗନ୍ନାଥଙ୍କ ଲୁଗା ବୁଣୁଛୁ, ଆମର ଆଉ କୌଣସି ଜଞ୍ଜାଳ ନାହିଁ, କେବଳ ହିଁ ଜଗନ୍ନାଥଙ୍କ କାମ। ଜଗନ୍ନାଥ ଲୁଗା ବୁଣିକି ଦେଲେ ସେ ଆଜ୍ଞା ପିନ୍ଧିବେ, ଆଉ ଆମର ଅଲଗା କିଛି ନାହିଁ, କେବଳ ହିଁ ଠାକୁରଙ୍କ ସେବା ଆମର କାମ। ଆଉ ଲୁଗା କେମିତି ପାଟ ଆଣିମୁ, ଲୁଗା ତାକୁ ରଙ୍ଗ ଭଙ୍ଗ କରିକି ତାକୁ ମାନେ ତନ୍ତରେ ପୂରେଇକି ତାକୁ ଲୁଗା ବାହାର କରିବୁ, ଠାକୁରଙ୍କୁ ନେଇକି ଦେବୁ। ଆମର କାମ ହେଲା ବର୍ଷ ଯାକ ଏଇଆ। ଗୋଟେ ସେଟ୍ ଆଜ୍ଞା ବୁଣିବା ପାଇଁ 15 ଦିନ ଲାଗୁଛି। 15 ଦିନ ଭିତରେ ବଂଶ କୁଟୁମ୍ବ ସମସ୍ତେ ଆଜ୍ଞା ଲାଗୁଛୁ।
ପାଠ ପଢ଼ା ଆସୁଛି, ତାପରେ ବୁଲାଣି ବୁଲୁଣି ହେଉଛି, ରଙ୍ଗ ହେଉଛି, ଲୁଣ୍ଡି ହେଉଛି, ତାପରେ ବାନ୍ଧ ବନ୍ଧା ହେଉଛି, ତାପରେ ଲୁଗା ବୁଣା ହେଉଛି। ଆଉ କିଏ ବି ତୁଳସୀ ମାଳଟା କିଣିକି ଠାକୁର ବି ଚଢ଼େଇ କେତେବେଳେ ପାରୁନି। ଆଉ ଯେତେବେଳେ ଠାକୁର ରଥରେ ବସି ପଡ଼ୁଛନ୍ତି ଆମ ଲୁଗା ପିନ୍ଧିକି, ଆମକୁ ଆନନ୍ଦ ଲାଗୁଛି।
ଅନବସର ନୀତିଠାରୁ ଆରମ୍ଭ କରି ଘୋଷଯାତ୍ରା ପର୍ଯ୍ୟନ୍ତ ପ୍ରଭୁଙ୍କ ଅଙ୍ଗରେ ଲାଗି ହୁଏ ଅନେକ ପ୍ରକାର ବସ୍ତ୍ର, ଯେଉଁଥିରେ ଅନେକ ପ୍ରକାର ଡିଜାଇନ୍ ତିଆରି କରାଯାଉଥିବା ବେଳେ ଲୁଚି ରହିଥାଏ ଅନେକ ସ୍ୱତନ୍ତ୍ରତା। କେଉଁ ବସ୍ତ୍ରରେ ଗୀତ ଗୋବିନ୍ଦ ଲେଖାଯାଇଥାଏ ତ କେଉଁଥିରେ ଲେଖାଯାଇଥାଏ ଅନେକ ପ୍ରକାର ଶ୍ଲୋକ। ଏହି ବସ୍ତ୍ରକୁ ପିନ୍ଧି ପ୍ରଭୁ ଘୋଷଯାତ୍ରାରେ ଗଲାବେଳେ ଅନେକ ଆନନ୍ଦ ଲାଗିଥାଏ ବୋଲି ପରିବାର ଲୋକେ କୁହନ୍ତି।
90 ବର୍ଷ ହେଲାଣି, ଏ ବୟସରେ ମୁଁ କାମ କରୁଛି, ମୋତେ ଭାରି ଖୁସି ଲାଗୁଛି। ମୁଁ ଜଗନ୍ନାଥଙ୍କ ସାହାଯ୍ୟରେ କରୁଛି, ମୋଠୁ ଦେଖିକି ମୋ ପିଲାମାନେ କରୁଛନ୍ତି। ସକାଳୁ ଆଜ୍ଞା ଗାଧୋଇ ପାଧୋଇ ଆସିକିନି ଆଉ ତନ୍ତ ବୁଣୁଛୁ, ନିଷ୍ଠାରେ କାମ କରୁଛୁ ଆଜ୍ଞା। ଆମ ଏ ଉପାଦେବା ଆମର ଏମିତି କରି ଆସୁଛୁ।
ଭଗବାନଙ୍କ କାମ ଉପରେ କରୋନା ପକାଇ ପାରିନି କୌଣସି ପ୍ରଭାବ। ଜଗତର ନାଥ ଜଗନ୍ନାଥଙ୍କ ସେବା ପାଇଁ ଏମିତି ସୌଭାଗ୍ୟ ମୃତ୍ୟୁ ପର୍ଯ୍ୟନ୍ତ ମିଳିଥାଉ, ଏହା ହିଁ କାମନା କରନ୍ତି ବୁଣାକାରଙ୍କ ପରିବାର। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରୋଜଗାର ଦେଇଛି ସରକାରଙ୍କ ବାୟୋଫ୍ରକ୍ ପ୍ରକଳ୍ପ। କରୋନା ମହାମାରୀ ସମୟରେ ବାହାରକୁ ନ ଯାଇ ଏବେ ଘରେ ବସି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ବେଗୁନିଆ ବଡ଼ବେରଣା ଗାଁର ଜଣେ ଶିକ୍ଷିତ ଯୁବୋଦ୍ୟୋଗୀ। ଏଥିସହିତ ଅନ୍ୟମାନଙ୍କୁ ମଧ୍ୟ ଦେଇଛନ୍ତି ରୋଜଗାର। ଅଳ୍ପ ଜାଗାରେ ହୋଇଛି ସଫଳ ମାଛ ଚାଷ, ଆଉ ଏହାକୁ କରିଛନ୍ତି ବେଗୁନିଆ ବ୍ଲକ ବଡ଼ବେରଣା ଗାଁର ଯୁବୋଦ୍ୟୋଗୀ ଜଗନ୍ନାଥ ମିଶ୍ର। ନିଜ ବାଡ଼ିରେ ମାତ୍ର 20 ଡିସିମିଲ ଜାଗାରେ କରିଛନ୍ତି ଏହି ପ୍ରକଳ୍ପ। ବୈଜ୍ଞାନିକ ପଦ୍ଧତିରେ 4ଟି କୁଣ୍ଡରେ ବିଭିନ୍ନ କିସମର ମାଛ ଚାଷ କରିଛନ୍ତି ଜଗନ୍ନାଥ। ନିଜେ ରୋଜଗାରକ୍ଷମ ହେବା ସହ ଭଉଣୀ ଭିଣୋଇ ଏବଂ ଗାଁର 5 ଜଣ ଯୁବକଙ୍କୁ ଦେଇଛନ୍ତି ରୋଜଗାର। ଖାଲି ମାଛ ଚାଷ ନୁହେଁ, ଛତୁ ଚାଷ ମଧ୍ୟ କରି ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ତ ପ୍ରଥମେ ତ ସ୍କିମ୍ ଯେତେବେଳେ ନୂଆ ବି ଆସିଥିଲା, ସେତେବେଳେ ଆମେ ବିଭିନ୍ନ ଜାଗାରୁ ବୁଝିଲା ପରେ ଗୋଟେ ଜିନିଷ ଫିଲ୍ କଲୁ କି ଯାହା ପାଖରେ କିଛି ଜାଗା ନାହିଁ, ଗାଁରେ ରହୁଛି, ତା ପାଖରେ କିଛି ସ୍କୋପ୍ ନାହିଁ କରିବା ପାଇଁ, ସେ କିଛି କରିବା ପାଇଁ ଚାହୁଁଛି ବଟ୍ ସେ ଜାଣିପାରୁନି କୋଉ ରାସ୍ତାରେ ଯିବ। ସେ ସମୟରେ ଆମେ ଏଇ କାମଟାକୁ ଷ୍ଟାର୍ଟ କରିଥିଲୁ ଏବଂ ଏହାଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ ଲୋକ ଏବେ ଆମ ପାଖରେ 6-7 ଜଣ ଲୋକ କାମ କରୁଛନ୍ତି, ତ ସେମାନେ ମଧ୍ୟ ଏହାଦ୍ୱାରା ଏନଗେଜ ହେଉଛନ୍ତି।
କରୋନା ଲାଗି କୌଣସି କାମଧନ୍ଦା ନଥିବାରୁ ଭାଇ ଏ ଛୋଟିଆ ପ୍ରୋଜେକ୍ଟଟା ନିଜ ବାଡ଼ିରେ ଷ୍ଟାର୍ଟ କଲେ। ତ ଆମେ ମାଛମାନଙ୍କୁ ଖାଇବା ଦେବା, ପାଣି ଚେଞ୍ଜ କରିବା ଆଉ ମେଡ଼ିସିନ ଦେବା, ଏ କାମ ଆମେ କରୁଛୁ।
ମୁଁ ଏଇ ପ୍ରୋଜେକ୍ଟରେ ଆସିକି 2-3 ମାସ ହେଲା କାମ କଲିଣି। ଗାଁ ପିଲା ଆମର 3-4 ଜଣ ବି କାମ କରୁଛନ୍ତି। ଆଉ କରୋନା ମହାମାରୀ ଆମକୁ ଇଏ କରିଥିବାରୁ, ହଇରାଣ କରିଥିବାରୁ ଆମେ ଆସିକି ଏଠି କାମ କରୁଛୁ।
ଏମବିଏ ଛାତ୍ର ଜଗନ୍ନାଥ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ହେଲେ କରୋନା ଲକଡାଉନ ସମୟରେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ ବେଗୁନିଆ ବ୍ଲକ ମତ୍ସ୍ୟ ବିଭାଗର ଅଧିକାରୀଙ୍କୁ ଭେଟିଥିଲେ। ଆଉ ତାଙ୍କ ସହଯୋଗରେ ଏହି ବାୟୋଫ୍ରକ୍ ପ୍ରକଳ୍ପ ଆରମ୍ଭ କରି ଆଜି ସେ ବେଶ୍ ଲାଭବାନ ହୋଇପାରିଛନ୍ତି।
ବାୟୋଫ୍ଲକ୍ ବୋଲି ଗୋଟେ ସ୍କିମ୍ ବର୍ତ୍ତମାନ ସରକାରଙ୍କ, ଓଡ଼ିଶା ସରକାରଙ୍କ ଜରିଆରେ ସେଇଟା ତିଆରି ହେଉଛି। ଯଦି ଆପଣ ଚାହିଁବେ, ଅଳ୍ପ ଖର୍ଚ୍ଚ, ଅଳ୍ପ ଜାଗାରେ ଆମର ହୋଇପାରିବ। ତେଣୁ ସେ ମୋଠୁ ଏଇ କଥା ଶୁଣି ସେ ନିଜେ ହିଁ ତତ୍ପର ହୋଇଗଲେ ଏବଂ ବାୟୋଫ୍ଲକ୍ର ଗୋଟିଏ 4ଟା ଟ୍ୟାଙ୍କ ମଧ୍ୟ ତିଆରି କରିଲେ। ଆମର ସରକାରୀ ସହାୟତା ତାଙ୍କୁ ଆମେ ସବୁ ଯୋଗାଇ ଦେଇଛୁ। ଆଉ ଯୋଗାଇ ଦେବା ସହିତ ସିଏ ନିଜେ ସ୍ୱାବଲମ୍ବୀ ହେବା ସହିତ ତାଙ୍କର ଅନ୍ୟ 5 ଜଣ ସାଥୀକୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି।
କରୋନା ଲକଡାଉନ ସମୟରେ ଦୃଢ଼ ଆତ୍ମବଳ ଆଜି ଜଗନ୍ନାଥଙ୍କ ସହିତ ଅନ୍ୟମାନଙ୍କୁ ଦେଇଛି ରୋଜଗାର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।